ଟ୍ରକ୍ ମାଲିକମାନେ ସାବଧାନ ରୁହନ୍ତୁ, ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ରାତି ଅଧରେ ଟ୍ରକକୁ ଲୁଟ୍ କରିଦେଉଛନ୍ତି ଲୁଟେରା। ଆଉ ଲୁଟ୍ କରୁଥିବା ଟ୍ରକର ଯନ୍ତ୍ରାଂଶକୁ କାଟି ବିକି ଦେଉଛନ୍ତି। ଏଭଳି ଏକ ଟ୍ରକ୍ ଲୁଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ନିକଟରୁ ନଗଦ 5,40,000 ଟଙ୍କା ସହ 4ଟି ମୋବାଇଲ, ଲୁଟ୍ରେ ବ୍ୟବହୃତ ସରଞ୍ଜାମ, କଟର, ଗ୍ୟାସ୍, ଟାୟାର, ଟ୍ରକ୍ ଯନ୍ତ୍ରାଂଶ ଏବଂ ଅଧା କଟା ହୋଇଥିବା ଟ୍ରକକୁ ଜବତ କରିଛି ପୋଲିସ। ନୂଆବଜାରର ତିନିଘରିଆର ଗୋଶାଳା ସ୍ଥିତ ନୂଆସାହି ବାସିନ୍ଦା ସଦେଇ ସାହାଣୀଙ୍କର 10 ଚକିଆ ଟ୍ରକ୍ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ବିଦ୍ୟାଧରପୁର ସାଇ ମନ୍ଦିର ନିକଟରେ ଗାଡ଼ି ରଖି ଡ୍ରାଇଭର ଘରକୁ ଯାଇଥିଲେ। ଘରୁ ଫେରିବା ବେଳକୁ ଗାଡ଼ି ଚୋରି ହୋଇଥିବା ଜାଣିବାକୁ ପାଇ ଖବର ଦେଇଥିଲେ ଗାଡ଼ି ଚାଳକ। ପରେ ଅଭିଯୋଗକାରୀ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଥାନା ଅଧିକାରୀ ଶଶିକାନ୍ତ ରାଉତ ଏବଂ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ପାଖେ ପହଞ୍ଚି 100 କିଲୋମିଟର ଯାଏ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ଆଉ ତଦନ୍ତ ଜାରି ରଖିଥିବା ସମୟରେ ଏ ଘଟଣାର ପର୍ଦ୍ଦାଫାଶ ହୋଇଛି।
ବିଦ୍ୟାଧରପୁର ସାଇ ମନ୍ଦିର ପାଖରେ ମୋର ଗୋଟେ 10 ଚକିଆ ଟ୍ରକ୍ ସବୁବେଳେ ରଖା ହୁଏ। ସେ ସେଦିନ ଏରସମାରେ ଧାନ ଖାଲି କରି ଆଣି ରାତି 11:30ରେ ଥୋଇକି ତାର ରହୁଥିବା ଭଡ଼ା ଘରେ ଯାଇ ରହିଲା। ସେ ମୋତେ ରାତିରେ ଫୋନ୍ କଲା, ତେଲ ପକାଇକି ଆସିକି ରହୁଛି, ମୁଁ ସକାଳୁ ସକାଳୁ ଯିବି ଲୋଡ଼୍ କରିବା ପାଇଁ। ସେ ରାତିରେ ସକାଳୁ ଆସି ଦେଖେ ତ ରାତିରେ ଗାଡ଼ି ଚୋରି ହେଇଯାଇଛି, ସକାଳେ ଆଉ ଗାଡ଼ି ନାହିଁ। ମୋତେ ସେ ଫୋନ୍ କଲା, ମୁଁ ଗାଁକୁ ଭୋଟ ଦେବାକୁ ଯାଇଥିଲି। ମୁଁ ସେଠୁ ଖର ଶୁଣିକି ମୋ ମୁଣ୍ଡ କ'ଣ ହେଇଗଲା ଯେ ମୋ ଗାଡ଼ି ଚୋରି ହେଇଯାଇଛି। ତାପରେ ମୁଁ କହିଲି, ତୁ ଥାନାରେ ଜଣା। ସେ ସେଠୁ ଥାନାକୁ ଯାଇ ଜଣେଇଲା 9ଟା ବେଳେ। ଜଣେଇଲା ପରେ ଥାନାବାଲା କହିଲେ ଆମେ ଇନକ୍ୱାରି କରୁଛୁ। ତାପରେ CCTV footage ଦେଖିଲେ। ଦେଖିଲା ପରେ ଜାଣିଲେ ଯେ ଗାଡ଼ି ରାତି 3ଟା କେତେରେ ଚୋର ଆସି ନେଇଯାଉଛନ୍ତି। ଦେଖିଲା ପରେ ମୁଁ ଆସିକି ରାତି 4ଟା ବେଳେ, 16 ତାରିଖ ଦିନ 4ଟା ବେଳେ FIR ଦେଲି। FIR ଦେଲା ପରେ ସେ ଖୋଜି, ସେତେବେଳକୁ ପୋଲିସ ବାଲା ଖୋଜାଖୋଜି କରୁଥିଲେ। ତାପରେ ସେଦିନ ତ ରାତି ଅଧିକା ହେଇଯାଇଥିଲା। ତା ପରଦିନ ମୋତେ ନେଇ ସେ ପାରାଦ୍ୱୀପ ଗଲେ। ଆଜ୍ଞା, ଚାଉଳିଆଗଞ୍ଜ ପୋଲିସ ବାଲା ବହୁତ ବୁଲିଛନ୍ତି, ବହୁତ ଖୋଜିଛନ୍ତି। ଯାହା ହଉ ଧନ୍ୟବାଦ ଦେବି, ସେମାନେ ଗୋଟେ ସୁରାଗ ପାଇ ସେ ଆଜି ଚୋରଙ୍କୁ ଧରିଛନ୍ତି। ଅବଶ୍ୟ ମୋ ଗାଡ଼ି ନାହିଁ, କାଟି ସେମାନେ ବିକି ଦେଇଛନ୍ତି, କିନ୍ତୁ ଅଲଗା ଗାଡ଼ି ଗୁଡ଼ାକ ଧରି 15-16 ଖଣ୍ଡ ଗାଡ଼ି ସେ କାଟିଛନ୍ତି ବୋଲି ଆମେ ଶୁଣୁଛୁ। ଚୋର ଧରାଯାଇଛନ୍ତି, ସେଥିପାଇଁ ମୁଁ ଚାଉଳିଆଗଞ୍ଜ ପୋଲିସଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଆମେ ଜୀବନ ଜୀବିକା ଆମର ଏଥିରେ ଚାଲୁଥିଲା, ମୋ ଘର ଚଳୁଥିଲା ଏଇଥିରୁ, ମୋର ଜୀବନ ଚାଲିଗଲା ଏଇଥିରେ। ତେଣିକି ପ୍ରଶାସନ ଯାହା ବୁଝିବେ, ପୋଲିସ ବାଲା ଯାହା କରିବେ ଆଉ ଯାହା କରାଯିବ। ଆଉ ମୁଁ ତ ଚାହୁଁଛି ଏମାନଙ୍କୁ କଡ଼ାରୁ କଡ଼ା ଶାସ୍ତି ଦେବା ଦରକାର। ଏମାନେ ଯେତେବେଳେ ଗୋଟେ ଲୋକର ଜୀବନ ଜୀବିକା ମାରି ଦେଉଛନ୍ତି, ଚିନ୍ତା କରୁନାହାନ୍ତି, ଆଣିକି ଲକ୍ଷ, 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ ଗାଡ଼ିକି ସେ ଲକ୍ଷେ 2 ଲକ୍ଷରେ ବିକି ଦେଉଛନ୍ତି ରାସ୍ତା କଡ଼ରେ। ଶୁଣନ୍ତୁ, ଗାଡ଼ି ସଂଖ୍ୟା ବର୍ତ୍ତମାନ ବହୁତ ହେଇଯାଇଛି, ଯାହାଫଳରେ କି ପାର୍କିଂ କରିବାକୁ ଜାଗା ନାହିଁ। ସେଥିପାଇଁ ଯିଏ ଯେଉଁଠି ଯାହାର ନିଜର ଗୋଟେ ସ୍ଥାୟୀ ଜାଗା ପାର୍କିଂ ପାଇଛି, ସେ ସେ ଜାଗାରେ ଗାଡ଼ି ରଖୁଛନ୍ତି। ହୁଏତ ଡ୍ରାଇଭର ଆଜିକାଲି ତ ଆଉ ଡ୍ରାଇଭର ହେଲ୍ପର ମିଳୁନାହାନ୍ତି, ଖାଲି ଡ୍ରାଇଭର ଗାଡ଼ିରେ ରହୁଛନ୍ତି। ଡ୍ରାଇଭର ଯେହେତୁ ଗାଡ଼ି ଚଲେଇ ଚଲେଇ ଆସୁଛନ୍ତି, ସେ ପାଖ ଘରେ କେଉଁଠି ରହିଯାଉଛନ୍ତି, କିଏ କିଏ ଗାଡ଼ିରେ ରହୁଛନ୍ତି, ସେ ଗାଡ଼ି ଚୋରି ହେଇପାରୁନି। ପୋଲିସ ପେଟ୍ରୋଲିଂ କରୁଛନ୍ତି, କିନ୍ତୁ ତାର ସୁଯୋଗ ନେଇକି ବି ଏମାନେ ଚୋରି କରୁଛନ୍ତି।
ତେବେ ଟାୟାର ଗୋଦାମର ବିଭିନ୍ନ ଯନ୍ତ୍ରାଂଶ ଗୋଦାମ ଉପରେ ରେଡ୍ କରି ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଗ୍ୟାଙ୍ଗରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ଦିଗରେ ପୋଲିସର ତଦନ୍ତ ଜାରି ରହିଛି।
ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ ଗୋଟେ ବଡ଼ ଗ୍ୟାଙ୍ଗକୁ ଧରିଛି। ସେମାନେ ହେଉଛନ୍ତି ପ୍ରଫେସନାଲ ଟ୍ରକ୍ ଚୋର। ଆଉ ଏମାନେ ଯେଉଁ ଆମର ଜଣାପଡ଼ିଛି, ଏବେ ଯାଏଁ 13 ଇଣ୍ଟର ଡିଷ୍ଟ୍ରିକ୍ଟ କେସେସରେ ଇନଭଲ୍ଭ ଅଛନ୍ତି। ଏମାନଙ୍କର area of operation Cuttack UPD, Cuttack rural, then Jagatsinghpur, ଅନ୍ୟ ଅନ୍ୟ ଜିଲ୍ଲାରେ ଏମାନେ ଯାଇକି ଟ୍ରକ୍ ଚୋରି କରନ୍ତି। ଟ୍ରକ୍କୁ ଆଣିକି ଏ ଜଣେ ଲୋକ ଅଛି ତ୍ରିଶୁଲିଆରେ, ଯାହାର ଗ୍ୟାରେଜ ଅଛି, ସେ ଗ୍ୟାରେଜରେ ସେମାନେ ଦିଅନ୍ତି। और ବହୁତ କମ୍ ସମୟରେ ସେମାନଙ୍କର ପ୍ରଫେସନାଲ ଲୋକ ଅଛନ୍ତି ଯୋ କି ଏ ଟ୍ରକ୍କୁ କାଟି ଦେଉଛନ୍ତି और କାଟିକି ତାଙ୍କର ପାର୍ଟକୁ ସ୍କ୍ରାପ୍ ହିସାବରେ ବିକ୍ରି କରିଦେଉଛନ୍ତି। ପ୍ରତ୍ୟେକ ଟ୍ରକ୍ ପିଛା ଏମାନଙ୍କର ଲକ୍ଷେ 60ରୁ 2 ଲକ୍ଷ ଏମାନଙ୍କର ଅର୍ନିଂ ହେଉଛି। और ଏମାନଙ୍କ ପାଖରୁ ଟୋଟାଲ 5 ଜଣ ଏ କେସ୍ରେ ଆରେଷ୍ଟ ହେଇଛନ୍ତି। ଏମାନଙ୍କ ପାଖରୁ ଆମକୁ 5,40,000 ରୁପିଆ, କଟିଂ ଇନଷ୍ଟ୍ରୁମେଣ୍ଟ, ତା ସହିତ ଯେଉଁ କେତେଟା ଗାଡ଼ି ଯେଉଁ ଚୋରି ହେଇଥିଲା, ସେ ଚୋରି ଗାଡ଼ିର ପେପର୍ସ और ରେଜିଷ୍ଟ୍ରେସନ୍ସ और ତାଙ୍କର କିଛି ଯେଉଁ ମେଟେରିଆଲ ଯେମିତି ନମ୍ବର ପ୍ଲେଟ୍ ସବୁ ଆମକୁ ମିଳିଛି। और ଏମାନେ 6ଟି କେସ୍ ଏବେ ଯାଇ ଆମେ ଏଷ୍ଟାବ୍ଲିଶ କରିଦେଇଛୁ, जो कि କୋ ଥାନାରେ ଅଲରେଡ଼ି ରେଜିଷ୍ଟର ହେଇଛି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ।
ଜାତୀୟ ରାଜପଥ ହେଉ ବା ଅନ୍ୟ କୌଣସି ସ୍ଥାନରେ ଗାଡ଼ି ରହୁଥିଲେ ବି ରାତି ସମୟରେ ପୋଲିସ ପେଟ୍ରୋଲିଂ ଆହୁରି କଡ଼ାକଡ଼ି କରିବାକୁ ଦାବି କରିଛନ୍ତି ସହରବାସୀ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।